ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଯାଉଛୁ ବଳିଆ ବାବାଙ୍କର ଆଶ୍ରମ। ଏ ଟ୍ରେନ୍ ଗେଟ୍ ପକେଇ ଦେଇଛି, ଆମେ ଠିଆ ହେଇଛୁ। ଯାଇକିରି ପହଞ୍ଚିକି ଦେଖିବା ଆଉ।
ହାଇ ଗାଇସ୍, ଦେଖନ୍ତୁ ଆମର ବଳିଆ ବାବାଙ୍କ ଗେଟ୍। ଏଇଟା ଆମ ଗଣେଶ ମନ୍ଦିର ଦେଖ। ଯୋଉମାନେ ଆମେ 100 ଟଙ୍କା ପାଇଛୁ। 100 ଟଙ୍କା।
ବସ୍ ଅଛି, ବସ୍।
ଏଇଟା ଆମ ଯଜ୍ଞକୁଣ୍ଡ। ଦେଖିଲେ।
ବର୍ତ୍ତମାନ ଆମେ ବବୁଲ ମୋର ଚାଲି ଚାଲି ଭିତରକୁ ଯାଉଛୁ। ସାଙ୍ଗମାନେ, ସାଇଡ଼ରେ ସବୁ ଗାଡ଼ି ଫାଡ଼ି ଥୋଇବାକୁ ଜାଗା ଅଛି, ପଡ଼ିଆ ଆମର। ଏପଟେ ଦେଖିପାରୁଥିବେ ଦୋକାନ। ଆମର ଏପଟେ ବି ଗାଡ଼ି ଫାଡ଼ି ରଖିବାକୁ ଜାଗା ଅଛି, ଗାଡ଼ି ଥୁଆ ହେଇଛି। ବଳିଆ ଆଶ୍ରମର ଗେଟ୍ ଦେଖିପାରୁଥିବେ। ସାଙ୍ଗମାନେ, ଏଇ ଘରେ ପ୍ରବଚନ ଦିଆ ହୁଏ ବଳିଆ ବାବା। ଆଉ ସାଙ୍ଗମାନେ, ଏ ଜାଗାକୁ ଆସିକି ନିଶ୍ଚିନ୍ତ ବୁଲିକି ଯିବେ, ବଢ଼ିଆ ଆନନ୍ଦ ଲାଗୁଛି, ଶାନ୍ତି ଲାଗୁଛି ଏ ଜାଗାରେ। ବାଁ ପଟେ ଆମର ରହୁଛି ରୋଷେଇ ଶାଳ। ଚାଲ ଯିବା ଦେଖିବା ଭିତରକୁ। ସାଙ୍ଗମାନେ, ଏଇଠି ବଳିଆ ବାବାଙ୍କର କିଛି ବାର୍ତ୍ତା ଲେଖା ହେଇଛି। ଆମେ ବର୍ତ୍ତମାନ ଯାଉଛୁ ଆମେ ରୋଷେଇ ଶାଳ ଭିତରକୁ। ସାଙ୍ଗମାନେ, ରୋଷେଇ ଶାଳ କ୍ୟାମେରା ଆଲାଉ ନାହିଁ, ଦେଖେଇ ପାରିଲିନି ଆପଣଙ୍କୁ। ସାଙ୍ଗମାନେ, ଏଠି ଗୋଟେ ବୃକ୍ଷ ଠାକୁର ଅଛନ୍ତି, ଗଛ। ସାଙ୍ଗମାନେ, ଭିତରେ କିନା ପ୍ଲେସ୍ ଅଛି, ଜାଗା ଦେଖନ୍ତୁ। ଭିତରେ ସାଙ୍ଗମାନେ ଯଦି ଚାପ ଖେଳ ଏଇଠି হয়। ସାଙ୍ଗମାନେ, ଭିଡ଼ିଓ ମଝିରେ ଗୋଟେ ଫଟୋଟେ ସୁଟ୍ କରିଦେଇଥିଲି। ସାଙ୍ଗମାନେ, ପାର୍କ ଭିତରୁ ଏଣ୍ଟ୍ରି ନାହିଁ, ମାନେ ତାଲା ପଡ଼ିଯାଇଥିଲା। ଆମେ ଡେରି ଯାଇଥିଲୁ ନା ସେଇଠି। ଦେଖନ୍ତୁ। ଆଉ ସାଙ୍ଗମାନେ, କମେଣ୍ଟରେ ନିଶ୍ଚୟ ଜଣାଇବ ଆଉ ଥରେ କେବେ ଯିବି। ସାଙ୍ଗମାନେ, କମେଣ୍ଟରେ ଜଣାଇବ କେମିତି କେମିତି ତୁମର ଭିଡ଼ିଓ ଦରକାର, ମୁଁ କରିବି। ବଳିଆ ବାବା ଆଶ୍ରମ ଏଇ ହେଲା ଘର। ଏଇଠି ବାବା ପ୍ରବଚନ ଦିଅନ୍ତି, ଉପରେ ରହନ୍ତି ବୋଧେ, ମୁଁ ଜାଣିନି। ସାଙ୍ଗମାନେ, ବଳିଆ ବାବା ଆଶ୍ରମଙ୍କର ପାଣି ଟାଙ୍କି କେମିତି ଦେଖାଯାଉଛି କମେଣ୍ଟ କରିବେ। ବାଟରେ ଆସିବା ସମୟରେ ହାଲକା ଗୁପଚୁପ୍ ଖାଇ ଦେଇଥିଲୁ। ସାଙ୍ଗମାନେ, ଭିଡ଼ିଓ ସେୟାର କରିବ, ଲାଇକ୍ କରିବ, କେମିତି ଭିଡ଼ିଓ ଦରକାର କହିବ।